ଓଡିଶା ସିଭିଲ ସର୍ଭିସରେ କୃତିତ୍ୱ ହାସଲ କରିଥିବା ସୁନୀଲ ଦାସଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ବାଙ୍କୀ ବ୍ଲକ ଅନ୍ତର୍ଗତ କିଆପଲ୍ଲା ଗ୍ରାମର ଛାତ୍ର ସୁନୀଲ ଦାସ 74ତମ ସ୍ଥାନ ଅଧିକାର କରି କୃତିତ୍ୱ ହାସଲ କରିଛନ୍ତି।
ମୁଁ ରାଜକିଶୋର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଙ୍କୀ, କଟକ। ଖୁସିର କଥା ତ କହିହେବନି। ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ଯାହା ପରିପ୍ରକାଶ କରିହେବନି। ସେ ମୋର ଅତି ପ୍ରିୟ ଛାତ୍ର ଥିଲା, ଜଣେ ମେଧାବୀ ଛାତ୍ର ଥିଲା। କିନ୍ତୁ ବହୁତ ଥର ଚେଷ୍ଟା କରିବା ପରେ ଭଗବାନ ତା କଥା ବୁଝିଛନ୍ତି। ତା ପରିଶ୍ରମର ଫଳ ସେ ପାଇଛି। ଆଜି ଯାହା ବାଙ୍କିର ଗୌରବ ସଙ୍ଗେ ସଙ୍ଗେ ଆମ ନୂଆଗାଁ ଏବଂ ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଗର୍ବ ଆଉ ଗୌରବ ଆଣିଛି ଆମ ପାଇଁ। ଆଉ ବିଶେଷ କରି ମୋ ପାଇଁ ମୋର ଟେକ ରଖିଛି। ମୋର ପ୍ରଥମ ଛାତ୍ର ହିସାବରେ ମୋ ଜୀବନରେ ସେ ଆଜି ଓଏସ୍ ପାଇଛି। ଏଇଟା ଭଲ ଲାଗିଲା। ମୁଁ ଭାବିଥିଲି ତା ପାଖକୁ ଯିବା ପାଇଁ, ସେ କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କକୁ ଉପଲବ୍ଧି କରି ମୋ ପାଖେ ଆସି ପହଞ୍ଚିଗଲା, ଯେଉଁଟା ମୋ ପାଇଁ ଆଉ କିଛି ଅଧିକ ମିଳିବନି। ମୁଁ ବହୁତ କଥା ଆଜି ପାଇଲି। ମୋ ଶିକ୍ଷକତା ଆଜି ଧନ୍ୟ ହେଲା। ଆଉ ଯେଉଁଥିପାଇଁ ମୁଁ ଆଶୀର୍ବାଦ କରୁଛି, ସେ କିନ୍ତୁ ଆଉ ଟିକେ ଆଇଏଏସ୍ ଲାଭ କଲେ ମୁଁ ଅନ୍ତତଃ ଟିକେ ଗର୍ବ ଅନୁଭବ କରିବି। ଅନ୍ୟମାନେ ମଧ୍ୟ ତା ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସେଇ ଆଦର୍ଶରେ ହିଁ ନିଜକୁ କଷ୍ଟ କରନ୍ତୁ, ଅଧ୍ୟବସାୟ ଜାରି ରଖନ୍ତୁ। ଏମିତି ସୁନାମ ଆମ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ବିଦ୍ୟାଳୟ ପାଇଁ ଗୌରବ ଆଣନ୍ତୁ।
ସେ ଜଣେ ମେଧାବୀ ଛାତ୍ର ଭାବେ ଜଣାଶୁଣା। ଏହି ଅବସରରେ କଳାପଥର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧର୍ମୋଧର ଜୁଝାଟ ସିଂ, ଶିକ୍ଷାବିତ୍ ବସନ୍ତ ନାୟକ, କଟକ ଜିଲ୍ଲା ଓଷ୍ଟାର ପୂର୍ବତନ ସମ୍ପାଦକ ଭାବଗ୍ରାହୀ ମହାପାତ୍ର, ଶିକ୍ଷକ ନୀଳକଣ୍ଠ ଦାସ, କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର, ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ, ମମତା ସାମନ୍ତରାୟ, ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ରାଉତ, ସହ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ଧରଣୀଧର ସାହୁ, ନୀଳମଣି ସେଠୀ, ପ୍ରେମାନନ୍ଦ ମହାପାତ୍ର, ସୁଲୋଚନା ସାହୁ, ସୁଲୋଚନା ସ୍ୱାଇଁ, ମଧୁଲିତା ସାହୁ, ମନୋରମା ମହାପାତ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଓଏଏସ୍ ପ୍ରାପ୍ତ ସୁନୀଲ ଦାସଙ୍କ ପିଲାଦିନର ଶିକ୍ଷକ ଧଳାପଥର ପଞ୍ଚାୟତ ଠଣାପଲ୍ଲୀ ଗ୍ରାମର ରାଜକିଶୋର ସାହୁଙ୍କୁ ଆଶିଷ ଗ୍ରହଣ କରିବାକୁ ଯାଇଥିଲା ବେଳେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଉତ୍ତରୀୟ ପ୍ରଦାନ ସହ ମିଠା ଖୁଆଇ ଆଶୀର୍ବାଦ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ପ୍ରଦୀପ୍ତ କୁମାର ପଟ୍ଟନାୟକ, ପଶ୍ଚିମବଙ୍ଗ ଉନ୍ନୟନ ପରିଷଦର ସମ୍ପାଦକ। ଯେତେବେଳେ ଗୋଟେ ଅଞ୍ଚଳରୁ କେହି ଜଣେ ଉଚ୍ଚ ପଦାଧିକାରୀ କୌଣସି ଦାୟିତ୍ୱ ପାଇଯାଆନ୍ତି ବା ନିଯୁକ୍ତି ପାଆନ୍ତି, ତାଙ୍କଠୁ ସେ ଅଞ୍ଚଳ ବହୁତ କଥା ଆଶା କରିଥାଏ। ଆଉ ସେ ଅଞ୍ଚଳରୁ ପ୍ରଥମରୁ ଆମେ ଗୋଟେ ନିବେଦନ କରି ରଖିଲୁ, ଆପଣ ଓଏସ୍ ହେଲେ ଠିକ୍ ଅଛି, କିନ୍ତୁ ଲୋକମାନେ ଆପଣଙ୍କ ପାଖରେ ଯେମିତି ସେବା ପାଇବେ ଆଉ ଆପଣ ଜଣେ ସଚୋଟ ଅଧିକାରୀ ହେଇକରି ରହିବେ। ଯେତେ ପର୍ଯ୍ୟନ୍ତ ଆପଣ ସଚୋଟ ଅଧିକାରୀ ହେଇଥିବେ, ଆମ ନାଁ, ଆମ ଅଞ୍ଚଳର ନାଁ ସେତିକି ଥିବ। ଯେତେବେଳେ ଆପଣ ସାମାନ୍ୟ ଟିକେ ଅସୁବିଧା କରିବେ, ସେ ଆମ ଅଞ୍ଚଳର ନାଁ ତଳକୁ ଚାଲିଯିବ। ତେଣୁ ଆମେ ଆମ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସାଙ୍ଗେ ସାଙ୍ଗେ ଗୋଟେ ନିବେଦନ କରିଛୁ ଯେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ଓଏସ୍ ଅଫିସର ଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଜଣେ ସଚୋଟ ଅଫିସର ରୁହନ୍ତୁ। ଏଇଟା ଏ ଅଞ୍ଚଳ ପାଇଁ ଗୋଟେ ନିବେଦନ ଆପଣଙ୍କୁ। ଏଇ କଥା ଭାବିକରି ଆମେ ତାଙ୍କୁ ଏ ନିବେଦନ ରଖିକରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ।
ମୋ ନାଁ ସୁନୀଲ କୁମାର ଦାସ। ମୋର ଗାଁ ବାଙ୍କି ବ୍ଲକର କିଆପଲା ଗ୍ରାମରେ। ଆଉ ମୁଁ ମୋର ବାବା ସୂର୍ଯ୍ୟମଣି ଦାସ ଜଣେ ରିଟାୟାର୍ଡ ଆର୍ମିରେ ଆର୍ମି କର୍ମଚାରୀ। ଆଉ ମୁଁ ଏଥରକ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମିନେସନରେ 74 ରାଙ୍କ ରଖିଛି। ଆଜ୍ଞା, ମୋର ଦୀର୍ଘ ଦିନର ପ୍ରଚେଷ୍ଟା ଥିଲା ଗୋଟେ OPSC exam, civil services exam clear କରିବା। ତ ଆଜି ମୁଁ ମୋର ଡିଜାୟାର୍ଡ ରେଜଲ୍ଟ ପାଇଛି। ଯେବେ ଏକ୍ଜାମ୍ ପାଇଁ ଫର୍ମ ଭରିଥିଲି, ସେବେଠୁ ହିଁ ଡିସାଇଡ଼୍ ଥିଲା କି ମୋର କାମ, ଯିଏ ବି ମୋ ପାଖକୁ ଆସିବେ, ଯେତେ ଲୋକ ଯାହା ପାଖରେ ମୋର କାମ ରହିବ, ମୁଁ ତାଙ୍କ କାମ ଯେମିତି କରିବା କଥା କରିବି। ଏ ଶ୍ରେୟ ମୁଁ ପ୍ରଥମତଃ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋର ବାପା ଓ ମାଆଙ୍କୁ ଦେବି, ତାପରେ ମୋର ଭଉଣୀ ଭିଣେଇ ଯାହା ପାଖରେ ରହି ମୁଁ ପାଠ ପଢ଼ୁଥିଲି, ତାପରେ ମୋର ସବୁ ସାଙ୍ଗସାଥିମାନେ ଯେଉଁମାନେ ମୋତେ ଫିଲ୍ଡରେ ହେଲ୍ପ କରିଛନ୍ତି, ଆଉ ମୋର ସବୁ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର କ୍ରେଡ଼ିଟ୍ଟା ଦେବାକୁ ଚାହୁଁଛି।
ରତ୍ନପ୍ରଭା ସାହୁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ମାଆଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ।
ଯାହା ବି ନେବେ, ଏହା ହେଉଛି ୟୁପିଏସସି, ଓପିଏସସିର ସିଲାବସ୍। ତ କ୍ୱେଶ୍ଚନ୍ କେଉଁଠୁ ବି ଆସିପାରେ, ବହୁତ ରାଣ୍ଡମ୍ ଏ ଏକ୍ଜାମ୍। ସେଥିପାଇଁ ଟିକେ ପ୍ରିପାରେସନ୍ କରିଥିଲି ମୁଁ। ଗୋଟେ ହେଉଛି ଲାଙ୍ଗୁଏଜ୍ ଓଡ଼ିଆ, ଲାଙ୍ଗୁଏଜ୍ ଇଂଲିଶ। ଏଇଟାକୁ ଜଷ୍ଟ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ୟାର ମାର୍କଟା ମିଶେନି ରାଙ୍କ ସିଲେକ୍ସନ୍ ପାଇଁ। ବାକି
ପରିବେଶରେ ଆୟୋଜିତ ହୋଇଥିବା ସଭାର ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ବାଙ୍କୀ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଆଜିର ଏହି ସଭାର ଆୟୋଜନ ଉଦ୍ଦେଶ୍ୟ ହେଲା ବାଙ୍କିର
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟା। ସୂର୍ଯ୍ୟକାନ୍ତ ଦାସ ବାବୁ ଏବଂ ମା ଆଡ଼ଭୋକେଟ୍ ରତ୍ନପ୍ରଭା, ସାନ ରତ୍ନପ୍ରଭା। ବିଷ୍ଣୁ ଗୁରୁଜୀଙ୍କର ଗୋଟିଏ ମୁଁ ଆଜି ପାଇଥିଲି। ଏଠି ବସିଛନ୍ତି ମୋର ସାମ୍ବାଦିକ ବନ୍ଧୁମାନେ, ମାନସ ବାବୁ ଆଉ ଅନ୍ୟମାନେ, ଯେଉଁମାନେ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।